ତ ଆଜିର ଟପିକ୍ ହେଉଛି ବିଦ୍ୟୁତ୍ ପରିପଥରେ ପ୍ରତିରୋଧୀ ଗୁଡ଼ିକର ସଂଯୋଗ ବା combination of resistors in a electric circuit। ତ ହେଡ଼ିଂ ଲଗାଅ, ବିଦ୍ୟୁତ୍ ପରିପଥରେ ପ୍ରତିରୋଧୀ ଗୁଡ଼ିକର ସଂଯୋଗ। ବିଦ୍ୟୁତ୍ ପରିପଥରେ ପ୍ରତିରୋଧୀ ଗୁଡ଼ିକର ସଂଯୋଗ। ପ୍ରତିରୋଧୀ ମାନେ ଇଂଲିଶରେ କୁହାଯାଏ ରେଜିଷ୍ଟର୍ସ। ତ ରେଜିଷ୍ଟର୍ସ ବା ପ୍ରତିରୋଧୀ କ'ଣ ନା, ଯେଉଁ ବିଦ୍ୟୁତ୍ ଉପକରଣ ଗୁଡ଼ିକ ନିଜ ମଧ୍ୟ ଦେଇକି ବିଦ୍ୟୁତ୍ ସ୍ରୋତକୁ ସହଜରେ ପ୍ରବାହିତ ହେବା ପାଇଁ ଦିଅନ୍ତି ନାହିଁ, ସେଗୁଡ଼ିକୁ ପ୍ରତିରୋଧୀ ବା ରେଜିଷ୍ଟର୍ସ ବୋଲି କୁହାଯାଏ। ଧ୍ୟାନ ଦେଇକି ଶୁଣ, ସହଜରେ ପ୍ରବାହିତ ହେବା ପାଇଁ ଦିଅନ୍ତି ନାହିଁ, ତାହାକୁ ଆମେ କ'ଣ କହିବା? ପ୍ରତିରୋଧୀ ବା ରେଜିଷ୍ଟର୍ସ। ଆମେ ବର୍ତ୍ତମାନ ଡେଫିନେସନ୍ ଲେଖିନେବା ପ୍ରତିରୋଧୀର। ଲେଖିନିଅ ଯେ ଯେଉଁ ବିଦ୍ୟୁତ୍ ଉପକରଣ ଗୁଡ଼ିକ ବିଦ୍ୟୁତ୍ ସ୍ରୋତକୁ ନିଜ ମଧ୍ୟ ଦେଇ ସହଜରେ ପ୍ରବାହିତ ହେବା ପାଇଁ ଦିଅନ୍ତି ନାହିଁ, ସହଜରେ ପ୍ରବାହିତ ହେବା ପାଇଁ ଦିଅନ୍ତି ନାହିଁ, ସେଗୁଡ଼ିକୁ ପ୍ରତିରୋଧୀ ବା ରେଜିଷ୍ଟର୍ସ ବୋଲି କୁହାଯାଏ। ସେଗୁଡ଼ିକୁ ପ୍ରତିରୋଧୀ ବା ରେଜିଷ୍ଟର୍ସ କୁହାଯାଏ। ସହଜରେ ପ୍ରବାହିତ ହେବା ପାଇଁ ଦିଅନ୍ତି ନାହିଁ ବହୁତ ଇମ୍ପୋର୍ଟାଣ୍ଟ। ଏହାର ଅର୍ଥ ନୁହେଁ ଟୋଟାଲ ପ୍ରବାହିତ ହେବା ପାଇଁ ଦିଅନ୍ତି ନାହିଁ। ଟୋଟାଲ ପ୍ରବାହିତ ହେବା ପାଇଁ ନଦେଲେ ସେ ତ ଇନ୍ସୁଲେଟର ହେଇଯିବ, ବିଦ୍ୟୁତ ରୋଧୀ ହେଇଯିବ। କିନ୍ତୁ ପ୍ରତିରୋଧୀ କ'ଣ ନା, ଯେଉଁ ଉପକରଣ ଗୁଡ଼ିକ ବିଦ୍ୟୁତ ସ୍ରୋତକୁ ନିଜ ମଧ୍ୟ ଦେଇକି ସହଜରେ ପ୍ରବାହିତ ହେବା ପାଇଁ ଦିଅନ୍ତି ନାହିଁ, ମାନେ ପ୍ରବାହିତ ହେବା ପାଇଁ ତ ଦିଅନ୍ତି, କିନ୍ତୁ ସହଜରେ ପ୍ରବାହିତ ହେବା ପାଇଁ ଦିଅନ୍ତି ନାହିଁ, କାରଣ ସେଗୁଡ଼ିକର ସର୍ଟନ୍ ରେଜିଷ୍ଟାନ୍ସ ଥାଏ, କିଛି ପରିମାଣର ପ୍ରତିରୋଧ ଥାଏ। ବୁଝିହେଲା ନା? ଦେଖ, ଆମେ ପ୍ରତିରୋଧୀ ଗୁଡ଼ିକର କିଛି ଏକ୍ଜାମ୍ପଲ୍ ବା ଉଦାହରଣ ନେଇଯିବା। ଲେଖ ଉଦାହରଣ। ଉଦାହରଣ ଜାଣିଛ ତମେ, ପୂର୍ବ କ୍ଲାସ୍ରେ ମଧ୍ୟ ଆଲୋଚନା କରିଥିଲି ଏ ବିଷୟରେ। ବିଦ୍ୟୁତ ବଲ୍ବ, ବିଦ୍ୟୁତ ବଲ୍ବ, ପଙ୍ଖା। ପଙ୍ଖା ମାନେ ବିଦ୍ୟୁତ ପଙ୍ଖା, ହାତ ଘୁରା ପଙ୍ଖା ନୁହେଁ। କହିବ ବିଞ୍ଚଣା ହେଉଛି ଗୋଟେ ପ୍ରତିରୋଧୀ, ସେମିତି ହେବନି। ବିଦ୍ୟୁତ ପଙ୍ଖା, ବିଦ୍ୟୁତ ପଙ୍ଖା। ସେଭଳିଆ AC, TV, washing machine, heater, fridge ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ବୁଝିହେଲା? ଏମିତି ବହୁତ ସାରା ବିଦ୍ୟୁତ ଉପକରଣ ତମେ ଜାଣିଛ। ଚାହିଁଲେ ତମେ ସବୁଗୁଡ଼ାର ନାଁ ଏଇ ଜାଗାରେ ଲେଖିଦେଇପାରିବ ପ୍ରତିରୋଧୀ ହିସାବରେ। ବୁଝିହେଲା ନା? ଚଲୋ ଠିକ୍ ଅଛି, ତମେ ବୁଝିପାରିଲ ପ୍ରତିରୋଧୀ କାହାକୁ କୁହାଯାଏ। ବର୍ତ୍ତମାନ ଆମେ ବୁଝିବା ଯେ ବିଦ୍ୟୁତ ପରିପଥରେ ପ୍ରତିରୋଧୀ ଗୁଡ଼ିକର ସଂଯୋଗ କେମିତି କରାଯାଏ। ଦେଖ, ସଂଯୋଗ କରିବାର ଦୁଇଟା ଉପାୟ ଅଛି ବା ଦୁଇଟା ମାଧ୍ୟମ ଅଛି। ପ୍ରଥମ ଉପାୟ ହେଉଛି ପଙ୍କ୍ତି ସଂଯୋଗ ବା ଧାଡ଼ି ସଂଯୋଗ ବା ସିରିଜ୍ କମ୍ବିନେସନ୍, ଏବଂ ଦ୍ୱିତୀୟ ଉପାୟ ହେଉଛି ସମାନ୍ତରାଳ ସଂଯୋଗ ବା ପାରାଲାଲ କମ୍ବିନେସନ୍। ବୁଝିହେଲା? ତ ମୁଁ ଏଇ ଜାଗାରେ ଲେଖୁଛି ପଙ୍କ୍ତି ସଂଯୋଗ ବା ଧାଡ଼ି ସଂଯୋଗ। ଇଂଲିଶ ପିଲାମାନେ କ'ଣ କହିବେ? Series connection. ଏବଂ ଦ୍ୱିତୀୟଟି ହେଉଛି ସମାନ୍ତରାଳ ସଂଯୋଗ, ସମାନ୍ତରାଳ ସଂଯୋଗ। ଇଂଲିଶ ପିଲାମାନେ କ'ଣ କହିବେ? ପାରାଲାଲ କମ୍ବିନେସନ୍ ବା ପାରାଲାଲ କନେକ୍ସନ୍, ପାରାଲାଲ କନେକ୍ସନ୍। ଚଲୋ ଠିକ୍ ଅଛି, ପ୍ରଥମେ ଆମେ ବୁଝିବା ପଙ୍କ୍ତି ସଂଯୋଗ ବା ଧାଡ଼ି ସଂଯୋଗ ବିଷୟରେ। ହେଡ଼ିଂ ଲଗାଅ, ପଙ୍କ୍ତି ସଂଯୋଗ, ପଙ୍କ୍ତି ସଂଯୋଗ।
ବା ସିରିଜ୍ କମ୍ବିନେସନ୍। ଏଠି କ'ଣ ହୁଏ ନା ପ୍ରତିରୋଧୀ ଗୁଡ଼ିକୁ ଆମେ ଧାଡ଼ିରେ ଲଗେଇଦେବା ବା ପଙ୍କ୍ତିରେ ଲଗେଇଦେବା। ବୁଝିହେଲା କେମିତି? ଦେଖ, ମୁଁ ଗୋଟେ ପରିପଥର ଚିତ୍ର ଏଠାରେ ଅଙ୍କନ କରୁଛି, ଭଲ ଭାବରେ ଲକ୍ଷ୍ୟ କର। ଏଠି ଅଛି ଗୋଟିଏ ପ୍ରତିରୋଧୀ ଆଉ ଏଠି ଅଛି ଗୋଟିଏ ପ୍ରତିରୋଧୀ, ଧାଡ଼ିରେ ଲଗାହେଇଛି, ଧାଡ଼ିରେ କନେକ୍ସନ୍ କରାଯାଇଛି। ବର୍ତ୍ତମାନ ଏଇ ଜାଗାରେ ଆମେ ଗୋଟେ ବ୍ୟାଟେରୀ ଲଗେଇଦେବା ଆଉ ଏଠି ଲାଗିବ ଗୋଟେ ସୁଇଚ୍। ଦେଖ, ଏଇ ବ୍ୟାଟେରୀର ଯେଉଁ ଟୋଟାଲ ଭୋଲ୍ଟେଜ ଅଛି ବା ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବ ପାର୍ଥକ୍ୟ ଅଛି, ତାହାକୁ ଆମେ କହିବା କ୍ୟାପିଟାଲ ଭି। ବର୍ତ୍ତମାନ ଆମେ ପରିପଥରେ ଗୋଟିଏ ଏମିଟର ଖଞ୍ଜିଦେବା। ଏମିଟରର କାମ କ'ଣ? ସେ ବିଦ୍ୟୁତ ସ୍ରୋତର ପରିମାଣକୁ ମାପିବ। ବୁଝିହେଲା ନା? ଚାଲ ଠିକ୍ ଅଛି। ବର୍ତ୍ତମାନ ହାୟର ପୋଟେନ୍ସିଆଲରୁ ଲୋୟାର ପୋଟେନ୍ସିଆଲ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଆରମ୍ଭ ହେଇଯିବ ଏମିତି। ଦେଖ, ପଙ୍କ୍ତି ସଂଯୋଗ କ୍ଷେତ୍ରରେ ବିଦ୍ୟୁତ ସ୍ରୋତର ପରିମାଣ ସବୁ ଜାଗାରେ ସମାନ ରହିବ। ପ୍ରଥମ ପ୍ରତିରୋଧୀରେ ବିଦ୍ୟୁତ ସ୍ରୋତର ପରିମାଣ ଯେତିକି ରହିବ, ଦ୍ୱିତୀୟ ପ୍ରତିରୋଧୀରେ ମଧ୍ୟ ବିଦ୍ୟୁତ ସ୍ରୋତର ପରିମାଣ ଠିକ୍ ସେତିକି ହିଁ ରହିବ। ବୁଝିହେଲା ନା? କାହିଁକି ନା ଆମେ ପଙ୍କ୍ତିରେ ବା ଧାଡ଼ିରେ ପ୍ରତିରୋଧୀ ଗୁଡ଼ିକୁ ସଂଯୋଗ କରିଛୁ। ବୁଝିହେଲା? କିନ୍ତୁ ଏମାନଙ୍କର ରେଜିଷ୍ଟାନ୍ସ ବା ପ୍ରତିରୋଧ ଭିନ୍ନ ଭିନ୍ନ ହେଇପାରେ। ତ ଏଇ ଜାଗାରେ ପ୍ରଥମ ପ୍ରତିରୋଧୀର ପ୍ରତିରୋଧକୁ ଆମେ ନେବା R1 Ohm ଏବଂ ଦ୍ୱିତୀୟ ପ୍ରତିରୋଧୀର ପ୍ରତିରୋଧକୁ ନେବା ଆମେ R2 Ohm। ବୁଝିହେଲା? ସେଥିପାଇଁ ଏମାନଙ୍କର ବିଦ୍ୟୁତ ବିଭବ ପାର୍ଥକ୍ୟ ବା ପୋଟେନ୍ସିଆଲ ଡିଫରେନ୍ସ ମଧ୍ୟ ଭିନ୍ନ ଭିନ୍ନ ରହିବ। ବୁଝିହେଲା? ତ ପୋଟେନ୍ସିଆଲ ଡିଫରେନ୍ସକୁ ମାପିବା ପାଇଁ ଆମେ ଏଠାରେ ଦୁଇଟି ଭୋଲ୍ଟ ମିଟର ମଧ୍ୟ ଖଞ୍ଜିଦେବା। ବୁଝିହେଲା? ପ୍ରଥମ ପ୍ରତିରୋଧୀ ପାଖରେ ଆମେ ଗୋଟିଏ ଭୋଲ୍ଟ ମିଟର ଲଗେଇଦେବା ଏମିତି ଏବଂ ଦ୍ୱିତୀୟ ପ୍ରତିରୋଧୀ ପାଖରେ ଆମେ ଗୋଟେ ଭୋଲ୍ଟ ମିଟର ଏମିତି ଲଗେଇଦେବା। ଦେଖିବା ଏଇ ଭୋଲ୍ଟ ମିଟରରେ ରିଡ଼ିଂ କେତେ ଆସୁଛି। ବୁଝିହେଲା? ଚାଲ ଠିକ୍ ଅଛି, ମୁଁ ଲିଭେଇ ଦେଉଛି ଏଠି। ପ୍ରତିରୋଧୀର ଡେଫିନେସନ୍ ଆଉ ଉଦାହରଣ ସମସ୍ତେ ଲେଖି ନେଇଛ। ଆମେ ଚାହିଁଲେ ଏଇ ପରିପଥରେ ଆମେ ଗୋଟେ ରିଓଷ୍ଟାଟ୍ ଯନ୍ତ୍ରକୁ ଖଞ୍ଜି ଦେଇପାରିବା। ରିଓଷ୍ଟାଟ୍ ତୁମେ ବୁଝିପାରୁଛ? ରିଓଷ୍ଟାଟ୍ ହେଉଛି ଏମିତି ଗୋଟେ ଉପକରଣ ଯାହାକୁ ପରିପଥରେ ସଂଯୋଗ କରାଯାଏ ବିଦ୍ୟୁତ ସ୍ରୋତର ପରିମାଣକୁ ନିୟନ୍ତ୍ରଣ କରିବା ପାଇଁ। ଯେଉଁ ବିଦ୍ୟୁତ ଉପକରଣକୁ ବିଦ୍ୟୁତ ସ୍ରୋତର ପରିମାଣକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରାଯାଏ, ତାହାକୁ ରିଓଷ୍ଟାଟ୍ ବୋଲି କୁହାଯାଏ ବା ପରିବର୍ତ୍ତୀ ପ୍ରତିରୋଧ ବୋଲି କୁହାଯାଏ। ରିଓଷ୍ଟାଟ୍ର କାମ କ'ଣ ନା ଇଏ ବିଦ୍ୟୁତ ପ୍ରତିରୋଧକୁ କମ୍ ବେଶୀ କରେଇକି ବିଦ୍ୟୁତ ସ୍ରୋତର ପରିମାଣକୁ ନିୟନ୍ତ୍ରଣ କରେଇବ। ବୁଝିହେଲା ନା? ରିଓଷ୍ଟାଟ୍ର ଯେଉଁ ଚିତ୍ର ଆମେ ଏମିତି କରିପାରିବା। ଇଏ ହେଉଛି ରିଓଷ୍ଟାଟ୍ର ଚିତ୍ର। ରିଓଷ୍ଟାଟ୍ ବା ପରିବର୍ତ୍ତୀ ପ୍ରତିରୋଧ। ଆମେ ଚାହିଁଲେ ଏହି ଯନ୍ତ୍ରକୁ ବା ଉପକରଣକୁ ଆମର ପରିପଥରେ ସଂଯୋଗ କରିପାରିବା ବା ଖଞ୍ଜି ଦେଇପାରିବା ବିଦ୍ୟୁତ ସ୍ରୋତର ପରିମାଣକୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ମନେ ରଖିବ, ଏଠାରେ ବିଦ୍ୟୁତ ସ୍ରୋତର ପରିମାଣ ସବୁ ଜାଗାରେ ସମାନ ରହିବ। ପ୍ରଥମ ପ୍ରତିରୋଧୀରେ ବିଦ୍ୟୁତ ସ୍ରୋତର ପରିମାଣ I ହେଲେ ଦ୍ୱିତୀୟ ପ୍ରତିରୋଧୀରେ ମଧ୍ୟ ବିଦ୍ୟୁତ ସ୍ରୋତର ପରିମାଣ I ହିଁ ହେବ। ବୁଝିହେଲା? ଏଠାରେ ବିଦ୍ୟୁତ ସ୍ରୋତର କୌଣସି ପରିବର୍ତ୍ତନ ଘଟିବ ନାହିଁ। ତ ପଙ୍କ୍ତି ସଂଯୋଗ ପାଇଁ ତୁମେ ଲେଖି ନେଇପାରିବ। ପ୍ରଥମ ପଏଣ୍ଟରେ ଲେଖ, ବିଦ୍ୟୁତ ସ୍ରୋତ ବା I ସ୍ଥିର ରହିବ, କିନ୍ତୁ ବିଦ୍ୟୁତ ବିଭବ ପାର୍ଥକ୍ୟ ଅଲଗା ରହିବ। ବୁଝିହେଲା? ବିଦ୍ୟୁତ ବିଭବ ପାର୍ଥକ୍ୟ ବା ପୋଟେନ୍ସିଆଲ ଡିଫରେନ୍ସ ଭିନ୍ନ ଭିନ୍ନ ହେବ। ବୁଝିହେଲା? ଏଇ ଦୁଇଟି କଥା ତମେ ଲେଖିନିଅ। ବର୍ତ୍ତମାନ ଆମେ ପୂର୍ବ କ୍ଲାସରେ ଓମ୍ଙ୍କ ନିୟମ ବିଷୟରେ ଆଲୋଚନା କରିଥିଲୁ। ଓମ୍ଙ୍କ ନିୟମ ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ ପରିବାହୀ ମଧ୍ୟରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ସହିତ ସମାନୁପାତୀ। ବୁଝିହେଲା? ତ ଓମ୍ଙ୍କ ନିୟମ ଆମକୁ କ'ଣ କହିଥିଲା? ଓମ୍ଙ୍କ ନିୟମ ଅନୁଯାୟୀ V is directly proportional to I। ବୁଝିହେଲା? ବିଦ୍ୟୁତ ବିଭବ ପାର୍ଥକ୍ୟର ପରିମାଣକୁ ଯଦି ଆମେ ବଢ଼େଇବା, ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ ବି ଆପେ ଆପେ ବଢ଼ିଯିବ। ବୁଝିହେଲା ତ? ଚାଲ, ବର୍ତ୍ତମାନ ଆମେ ଲେଖିପାରିବା V is equal to IR। ଏଠାରେ R ହେଉଛି ଗୋଟିଏ ସମାନୁପାତିକ ସ୍ଥିରାଙ୍କ, ଯାହାକୁ ଆମେ ପରିବାହୀର ପ୍ରତିରୋଧ ବୋଲି କହିବା, resistance of the circuit, resistance of the conductor। ବୁଝିହେଲା? ପରିବାହୀର ପ୍ରତିରୋଧ V is equal to IR। ଇଏ ଥିଲା ଓମ୍ଙ୍କ ନିୟମ। ଏଠାରେ ଦେଖ, ପ୍ରଥମ ପ୍ରତିରୋଧୀ ପାଇଁ ବିଦ୍ୟୁତ ସ୍ରୋତର ପରିମାଣ I ଆଉ ବିଦ୍ୟୁତ ବିଭବ ପାର୍ଥକ୍ୟର ପରିମାଣ ଆମେ ନେବା V1। ଏଇ ଭୋଲ୍ଟ ମିଟରରେ ଯାହା ବି ରିଡ଼ିଂ ଆସିବ, ସିଏ ହେଉଛି ବିଦ୍ୟୁତ ବିଭବ ପାର୍ଥକ୍ୟର ପରିମାଣ। ବୁଝିହେଲା? ବର୍ତ୍ତମାନ ଦ୍ୱିତୀୟ ପ୍ରତିରୋଧୀରେ ବିଦ୍ୟୁତ ସ୍ରୋତର ପରିମାଣ ସେହି I ରହିବ, କିନ୍ତୁ ବିଦ୍ୟୁତ ବିଭବ ପାର୍ଥକ୍ୟର ପରିମାଣକୁ ଆମେ ନେଇଯିବା V2। ଏଇ ଭୋଲ୍ଟ ମିଟରରେ ଯାହା ବି ରିଡ଼ିଂ ଆସିବ, ସିଏ ହେବ ବିଦ୍ୟୁତ ବିଭବ ପାର୍ଥକ୍ୟର ପରିମାଣ। ବୁଝିହେଲା? ଚଲୋ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ପ୍ରଥମ ପ୍ରତିରୋଧୀ ପାଇଁ ବିଦ୍ୟୁତ ବିଭବ ପାର୍ଥକ୍ୟ। ଲେଖ, ପ୍ରଥମ ପ୍ରତିରୋଧୀ ପାଇଁ ବିଦ୍ୟୁତ ବିଭବ ପାର୍ଥକ୍ୟ V1 ହେଇଯିବ IR1। V1 କେତେ ହେଇଯିବ? IR1। I1 ହେବନି, କାହିଁକିନା ଆଇର ପରିମାଣ ସବୁ ଜାଗାରେ ସମାନ ରହିବ, ବିଦ୍ୟୁତ ସ୍ରୋତର ପରିମାଣ ଏଇ ଜାଗାରେ ସମାନ ରହିବ ସବୁଠି। ବୁଝିହେଲା? କାହିଁକିନା ଇଏ କି ପ୍ରକାରର ସଂଯୋଗ? ପଙ୍କ୍ତି ସଂଯୋଗ ବା ଧାଡ଼ି ସଂଯୋଗ। କରେଣ୍ଟ ତ ଗୋଟେ ଡିରେକ୍ସନରେ ପଳେଇବ ନା, କରେଣ୍ଟ ଏଠି କେମିତି ଚେଞ୍ଜ ହେବ? ବୁଝିହେଲା ନା? କିନ୍ତୁ ବିଦ୍ୟୁତ ବିଭବ ପାର୍ଥକ୍ୟର ପରିମାଣ ଏଇ ଜାଗାରେ ଚେଞ୍ଜ ହେଇପାରେ। ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟର ପରିମାଣ ଚେଞ୍ଜ ହେଇପାରିବ। ତ ପ୍ରଥମ ପ୍ରତିରୋଧୀ ପାଇଁ ଆମେ ଲେଖିଦେଲୁ V1 is equal to IR1। ସେଇଭଳିଆ ଦ୍ୱିତୀୟ ପ୍ରତିରୋଧୀ ପାଇଁ V2 is equal to IR2। ବୁଝିହେଲା? ଲେଖିବା, ଦ୍ୱିତୀୟ ପ୍ରତିରୋଧୀ ପାଇଁ V2 is equal to IR2। ବୁଝିହେଲା? ଧରାଯାଉ ଆମେ ଏଠାରେ ପରିପଥରେ ଦୁଇଟି ବଲ୍ବ ଲଗେଇଛୁ, ପଙ୍କ୍ତି ସଂଯୋଗରେ ଦୁଇଟି ଇଲେକ୍ଟ୍ରିକ୍ ବଲ୍ବ ଲଗେଇଛୁ। ପ୍ରତିରୋଧୀ ମାନେ ତୁମେ ବଲ୍ବ ହିଁ ବୁଝିନିଅ, ସହଜ ହେବ ବୁଝିବା ପାଇଁ। ଚલો, ବର୍ତ୍ତମାନ ଆମେ ଦେଖିବା ଯେ ଟୋଟାଲ ବିଦ୍ୟୁତ ବିଭବ ପାର୍ଥକ୍ୟ କେତେ ଆସିବ। ବୁଝିହେଲା? ଟୋଟାଲ ବିଦ୍ୟୁତ ବିଭବ ପାର୍ଥକ୍ୟ ବା ସମୁଦାୟ ବିଦ୍ୟୁତ ବିଭବ ପାର୍ଥକ୍ୟ, ପ୍ରଥମ ପ୍ରତିରୋଧୀର ବିଦ୍ୟୁତ ବିଭବ ପାର୍ଥକ୍ୟ ଏବଂ ଦ୍ୱିତୀୟ ପ୍ରତିରୋଧୀର ବିଦ୍ୟୁତ ବିଭବ ପାର୍ଥକ୍ୟର ସମଷ୍ଟି। ଲେଖ, ଟୋଟାଲ ବିଦ୍ୟୁତ ବିଭବ ପାର୍ଥକ୍ୟ କେମିତି ବାହାରିବ ନା V is equal to V1 plus V2। ଏଇ ଜାଗାରେ ଦୁଇଟା ପ୍ରତିରୋଧୀ ଅଛି ଆଉ ସେମାନଙ୍କର ବିଦ୍ୟୁତ ବିଭବ ପାର୍ଥକ୍ୟ ଯଥାକ୍ରମେ V1 ଏବଂ V2। ଦେଖ, ଓମ୍ଙ୍କ ନିୟମ ଅନୁଯାୟୀ ଆମେ ଜାଣିଛୁ V is equal to IR। ତ V ଜାଗାରେ ଆମେ ଲେଖିବା IR is equal to V1 ଜାଗାରେ ଲେଖ IR1 ଆଉ V2 ଜାଗାରେ ଲେଖ IR2। ବୁଝିହେଲା? ତ ଦେଖ, ଏଇ ଜାଗାରେ ଆମେ I କୁ କମନ୍ ନେଇପାରିବା। ଲେଖ, IR is equal to I into R1 plus R2। Both ସାଇଡ଼ରୁ ଆମେ I କୁ କ୍ୟାନସେଲ୍ କରିଦେବା। ବର୍ତ୍ତମାନ ଆମକୁ ମିଳିବ R is equal to R1 plus R2। R is equal to R1 plus R2। ତ ପଙ୍କ୍ତି ସଂଯୋଗ କ୍ଷେତ୍ରରେ ସମୂହ ପ୍ରତିରୋଧ R କେମିତି ବାହାରିବ? ଏଠାରେ R ହେଉଛି R equivalent, ମାନେ ସମୂହ ପ୍ରତିରୋଧ, ପରିପଥର ସମୂହ ପ୍ରତିରୋଧ, ଦୁଇଟା ଯାକ ପ୍ରତିରୋଧୀର ସମୂହ ପ୍ରତିରୋଧ R is equal to R1 plus R2। ଏଇ ଜାଗାରେ ସିନା ଆମେ ଦୁଇଟି ପ୍ରତିରୋଧୀକୁ ପଙ୍କ୍ତିରେ ସଂଯୋଗ କରିଛୁ, କିନ୍ତୁ ଯଦି ଆମେ ତିନିଟା ପ୍ରତିରୋଧୀକୁ ସଂଯୋଗ କରିଥାନ୍ତୁ, ଯେଉଁମାନଙ୍କର ପ୍ରତିରୋଧ ଯଥାକ୍ରମେ R1, R2 ଆଉ R3 ହେଇଥାନ୍ତା, ତାହେଲେ ଟୋଟାଲ ବା ସମୂହ ପ୍ରତିରୋଧ କେମିତି ବାହାରିଥାନ୍ତା ନା R is equal to R1 plus R2 plus R3। ବୁଝିହେଲା? ଯଦି ଆମେ ଚାରି ଗୋଟି ପ୍ରତିରୋଧୀକୁ ଏମିତି ପଙ୍କ୍ତିରେ ସଂଯୋଗ କରିଥାନ୍ତୁ, ତାହେଲେ ସମୂହ ପ୍ରତିରୋଧ କ'ଣ ଆସିଥାନ୍ତା? ଆର୍ ଇକ୍ୱିଭେଲେଣ୍ଟ କ'ଣ ଆସିଥାନ୍ତା ନା R is equal to R1 plus R2 plus R3 plus R4। ବୁଝିହେଲା? ଚଲୋ, ଠିକ୍ ଅଛି। ବର୍ତ୍ତମାନ ଆମେ ଗୋଟେ ପ୍ରୋବ୍ଲେମର ସମାଧାନ କରିବା। ଲେଖି ନେଇଛ ସମସ୍ତେ? କାହାର କିଛି ଏଠି ଡାଉଟ୍ ନାହିଁ? ଚଲୋ, ବର୍ତ୍ତମାନ ଆମେ ଗୋଟେ ପ୍ରୋବ୍ଲେମର ସମାଧାନ କରିବା। ଦେଖ, ଏମିତି ଗୋଟେ ପରିପଥ ଅଛି ଆମର। ଇଏ ହେଉଛି ପ୍ରଥମ ପ୍ରତିରୋଧୀ, ଏଠି ଅଛି ଦ୍ୱିତୀୟ ପ୍ରତିରୋଧୀ ଆଉ ଏଠି ଅଛି ତୃତୀୟ ପ୍ରତିରୋଧୀ। ଏମାନଙ୍କୁ ଆମେ ପଙ୍କ୍ତିରେ ସଂଯୋଗ କରିଛୁ।
ଏଠି ଆମେ ବ୍ୟାଟେରୀ ଲଗେଇଦେବା। ସୁଇଚ୍ ଲାଗିଲା ଏଠି। ଆଚ୍ଛା, ଏମିଟର ଲଗେଇବ କହୁଛ, କେଉଁଠି ବି ଲଗେଇ ଦିଅ, ଏଇଠି ଲଗେଇ ଦିଅ ଏମିଟର। ଏମିଟର ଏଇଠି ଲାଗିଛି, ହେଲା, କାହିଁକିନା କରେଣ୍ଟ ତ ଏପଟେ ବି ଆସିବ ନା। ବୁଝିହେଲା? ତ ଏଠି ଦେଖ, R1, R2, R3। ଆମକୁ ଦିଆଗଲା R1 is equal to 2 ohm, R2 is equal to 1 ohm, R3 is equal to 3 ohm। ତାହେଲେ ଏଇ ଯେଉଁ ପରିପଥ ଅଛି, ଏହାର ସମୂହ ପ୍ରତିରୋଧ ନିର୍ଣ୍ଣୟ କର। ଏଠି ଦେଖ, କେଉଁ ପ୍ରକାରର ସଂଯୋଗ ହେଇଛି? ପଙ୍କ୍ତି ସଂଯୋଗ ହେଇଛି। ତାହେଲେ ସମୂହ ପ୍ରତିରୋଧ ଆର୍ କେମିତି ବାହାରିବ? ଲେଖ, ସମୂହ ପ୍ରତିରୋଧ R is equal to R1 plus R2 plus R3, ମାନେ 2 ohm plus 1 ohm plus 3 ohm, 6 ohm। ବୁଝିହେଲା? ତ ସମୂହ ପ୍ରତିରୋଧ କେତେ ଆସିଯିବ? 6 ଓମ୍। ବୁଝିହେଲା ନା ହେଲାନି? ଚଲୋ ଠିକ୍ ଅଛି। ବର୍ତ୍ତମାନ ଆମେ ବୁଝିବା ସମାନ୍ତରାଳ ସଂଯୋଗ ବା ପାରାଲାଲ କମ୍ବିନେସନ୍ ବିଷୟରେ। ଲିଭେଇ ଦେଉଛି। ଚଲୋ, ପାରାଲାଲ କମ୍ବିନେସନ୍ ବିଷୟରେ ବୁଝିବା ବର୍ତ୍ତମାନ। ହେଡ଼ିଂ ଲଗାଅ, ସମାନ୍ତରାଳ ସଂଯୋଗ, ପରିପଥରେ ସମାନ୍ତରାଳ ସଂଯୋଗ। ପରିପଥରେ ସମାନ୍ତରାଳ ସଂଯୋଗ। ଦେଖ, ସମାନ୍ତର ସଂଯୋଗ କେମିତି ହେଇଥାଏ। ଏଇ ପରିପଥର ଚିତ୍ର ପ୍ରଥମେ କରିନିଅ। ଏମିତି ବ୍ୟାଟେରୀ ଲଗେଇଦେବା, ଏଠି ଆମେ ସୁଇଚ୍ ଲଗେଇବା। ଚଲୋ, ଇଏ ହେଉଛି R1, R2, R3। ବୁଝିହେଲା? ତିନି ଗୋଟି ପ୍ରତିରୋଧୀର ପ୍ରତିରୋଧ ଯଥାକ୍ରମେ R1 ohm, R2 ohm ଏବଂ R3 ohm। Potential difference ରହିଲା ଏଠାରେ ଭି। ଏଇ ବ୍ୟାଟେରୀର ବିଦ୍ୟୁତ ବିଭବ ପାର୍ଥକ୍ୟ ହେଉଛି ଭି। ବର୍ତ୍ତମାନ କରେଣ୍ଟ ଯିବ ଏମିତି, କିନ୍ତୁ ଦେଖ ଏଇ ଜାଗାରେ କ'ଣ ହେବ ନା ବିଦ୍ୟୁତ ବିଭବ ପାର୍ଥକ୍ୟର ପରିମାଣ ସମାନ ରହିବ। ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟର ପରିମାଣ ସମାନ ରହିବ। ତ ସେଥିପାଇଁ ଆମେ ଏଠାରେ କେବଳ ଗୋଟିଏ ହିଁ ଭୋଲ୍ଟ ମିଟର ଲଗେଇବା। ସମସ୍ତଙ୍କର ବିଦ୍ୟୁତ ବିଭବ ପାର୍ଥକ୍ୟ ଏଇଠି ମାପି ହେବ। ବୁଝିହେଲା? କିନ୍ତୁ ବିଦ୍ୟୁତ ସ୍ରୋତର ପରିମାଣ ଏଇ ଜାଗାରେ ଅଲଗା ହେଇଯିବ। ଯେତେବେଳେ ବିଦ୍ୟୁତ ସ୍ରୋତ ଏଇ ଜାଗାରେ ପହଞ୍ଚିବ ନା, ତାର ପରିମାଣ ସ୍ପ୍ଲିଟ୍ ହେଇଯିବ, ଅଲଗା ଅଲଗା ଦିଗକୁ ଅଲଗା ଅଲଗା ପରିମାଣର ବିଦ୍ୟୁତ ସ୍ରୋତ ପଳେଇବ। ମନେକର ପ୍ରଥମ ପ୍ରତିରୋଧୀ ପାଖକୁ ଗଲା I1 ampere ପରିମାଣର ବିଦ୍ୟୁତ ସ୍ରୋତ, ଦ୍ୱିତୀୟ ପ୍ରତିରୋଧୀ ପାଖକୁ ଗଲା I2 ampere ପରିମାଣର ବିଦ୍ୟୁତ ସ୍ରୋତ ଏବଂ ତୃତୀୟ ପ୍ରତିରୋଧୀ ପାଖକୁ ଗଲା I3 ampere ପରିମାଣର ବିଦ୍ୟୁତ ସ୍ରୋତ। ବୁଝିହେଲା? କିନ୍ତୁ ଇଏ ସମସ୍ତଙ୍କର ବିଦ୍ୟୁତ ବିଭବ ପାର୍ଥକ୍ୟ ଭି କନଷ୍ଟାଣ୍ଟ ଅଛି। ବୁଝିହେଲା? ଏବେ ଦେଖ, ଓମ୍ଙ୍କ ନିୟମରୁ ଆମେ କ'ଣ ଶିଖିଥିଲୁ? ଓମ୍ଙ୍କ ନିୟମ ଆମକୁ ଶିଖେଇଥିଲା V is equal to IR। ସେଇ ହିସାବରୁ ଆଇ କେମିତି ବାହାରିବ? I is equal to V by R ହେଇଯିବ। ବୁଝିହେଲା ନା? ଆରଟା ଆର୍ ପାଖକୁ ଯାଇକି ହରଣ ହେଇଯିବ, ଆମେ ପାଇବା I is equal to V by R। ବୁଝିହେଲା? ଏବେ ପ୍ରଥମ ପ୍ରତିରୋଧୀ କଥା ଚିନ୍ତା କର। ଏଇ ଜାଗାରେ ଆମର ବିଦ୍ୟୁତ ସ୍ରୋତର ପରିମାଣ I1 କେମିତି ବାହାରିବ? I1 is equal to V by R1, କାହିଁକି ନା ଏ ସମସ୍ତଙ୍କର ବିଦ୍ୟୁତ ବିଭବ ପାର୍ଥକ୍ୟ ସମାନ, ଏଠାରେ ଭି କନଷ୍ଟାଣ୍ଟ ଅଛି। ବୁଝିହେଲା? ତ ଏଠାରେ ତୁମେ ଲେଖିନିଅ ଦୁଇଟା କଥା ଯେ ବିଦ୍ୟୁତ ବିଭବ ପାର୍ଥକ୍ୟ ବା ଭି ସମାନ ରହିବ ବା ଇକ୍ୱାଲ୍ ରହିବ ବା ସ୍ଥିର ରହିବ, କିନ୍ତୁ ବିଦ୍ୟୁତ ସ୍ରୋତ ଆଇ ଏଠାରେ ଅଲଗା ଅଲଗା ହେବ। ବିଦ୍ୟୁତ ସ୍ରୋତ ଆଇ ଭିନ୍ନ ହେବ। ବୁଝିହେଲା? ତ ପ୍ରଥମ ପ୍ରତିରୋଧୀ ପାଇଁ ବିଦ୍ୟୁତ ସ୍ରୋତର ପରିମାଣ I1 କେମିତି ବାହାରିବ? ଲେଖ, ପ୍ରଥମ ପ୍ରତିରୋଧୀ ପାଇଁ ବିଦ୍ୟୁତ ସ୍ରୋତର ପରିମାଣ I1 ବାହାରିବ V by R1, V by R1। ସେଭଳିଆ ଦ୍ୱିତୀୟ ପ୍ରତିରୋଧୀ ପାଇଁ ବିଦ୍ୟୁତ ସ୍ରୋତର ପରିମାଣ I2 କେମିତି ବାହାରିବ ନା V by R2। ବୁଝିହେଲା? ଲେଖ, ଦ୍ୱିତୀୟ ପ୍ରତିରୋଧୀ ପାଇଁ ବିଦ୍ୟୁତ ସ୍ରୋତର ପରିମାଣ I2 ବାହାରିଯିବ V by R2। ଆଉ ତୃତୀୟ ପ୍ରତିରୋଧୀ ପାଇଁ କେମିତି ବାହାରିବ? I3 is equal to V by R3। ବୁଝିହେଲା? ଲେଖ, ତୃତୀୟ ପ୍ରତିରୋଧୀ ପାଇଁ ବିଦ୍ୟୁତ ସ୍ରୋତର ପରିମାଣ I3 ବାହାରିବ V by R3। ବର୍ତ୍ତମାନ ଆମେ ସମୂହ ବିଦ୍ୟୁତ ସ୍ରୋତ ବାହାର କରିବା ଯେ ଟୋଟାଲ ବିଦ୍ୟୁତ ସ୍ରୋତ କେତେ ଯାଇଛି। ବୁଝିହେଲା ନା? ଦେଖ, ଏଇ ଜାଗାରୁ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇକି ଯାଇଛି ନା, ଏଇ ପଏଣ୍ଟରେ, ମାନେ ଏ ପଏଣ୍ଟରେ ତିନିଟା ପାର୍ଟରେ ଡିଭାଇଡ୍ ହେଇଯାଇଛି। ଆମକୁ ଏଇ ଆଇର ପରିମାଣ ବାହାର କରିବା ପାଇଁ ପଡ଼ିବ, ମାନେ ଟୋଟାଲ କରେଣ୍ଟ କେତେ ପ୍ରବାହିତ ହେଉଛି ଏଇ ସର୍କିଟରେ ବା ଏଇ ପରିପଥରେ କେତେ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଲେଖ, ମୋଟ ବିଦ୍ୟୁତ ସ୍ରୋତ, ମୋଟ ବିଦ୍ୟୁତ ସ୍ରୋତ କେମିତି ବାହାରିବ? I is equal to I1 plus I2 plus I3। ବୁଝିହେଲା? ମୋଟ ବିଦ୍ୟୁତ ସ୍ରୋତର ପରିମାଣ କେମିତି ବାହାରିବ? I is equal to I1 plus I2 plus I3। ବର୍ତ୍ତମାନ I ଜାଗାରେ ଆମେ କ'ଣ ଲେଖିପାରିବା? ଓମଙ୍କ ନିୟମ ଅନୁଯାୟୀ V by R। I ଜାଗାରେ କ'ଣ ଲେଖିପାରିବା? V by R। ଲେଖ, V by R is equal to I1 ଜାଗାରେ ଲେଖ V by R1, I2 ଜାଗାରେ ଲେଖ V by R2, I3 ଜାଗାରେ ଲେଖ V by R3। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଜାଗାରୁ V କୁ କମନ୍ ନେଇଯିବା। V by R is equal to V into 1 by R1 plus 1 by R2 plus 1 by R3। Both side ରୁ ଆମେ V କୁ କ୍ୟାନସେଲ କରିଦେଇ ପାରିବା। ଆମକୁ ମିଳିବ 1 by R is equal to 1 by R1 plus 1 by R2 plus 1 by R3। ବୁଝିହେଲା? ତ ସମାନ୍ତରାଳ ସଂଯୋଗ ପାଇଁ ସମୂହ ପ୍ରତିରୋଧର ପରିମାଣ କେମିତି ବାହାରିବ ନା ଏଇ ସୂତ୍ର ପ୍ରୟୋଗ କରିକି 1 by R is equal to 1 by R1 plus 1 by R2 plus 1 by R3। ବୁଝିହେଲା? ଯଦି ଏଠାରେ ଦୁଇଟି ପ୍ରତିରୋଧୀ ଥାନ୍ତା, ତାହେଲେ ସମୂହ ପ୍ରତିରୋଧ କେମିତି ବାହାରିଥାନ୍ତା ନା 1 by R is equal to 1 by R1 plus 1 by R2। ଆଉ ଯଦି ଚାରିଟା ପ୍ରତିରୋଧୀ ଥାନ୍ତା, ତାହେଲେ ସମୂହ ପ୍ରତିରୋଧ କେମିତି ବାହାରିଥାନ୍ତା ନା 1 by R is equal to 1 by R1 plus 1 by R2 plus 1 by R3 plus 1 by R4। ବୁଝିହେଲା? କାହାର କିଛି ଅସୁବିଧା ନାହିଁ? ଚାଲ, ବର୍ତ୍ତମାନ ତମେ ସମାନ୍ତରାଳ ସଂଯୋଗ ବୁଝିଗଲ। ମୋତେ କୁହ, କେଉଁ କ୍ଷେତ୍ରରେ ସମୂହ ପ୍ରତିରୋଧର ପରିମାଣ ଅଧିକ ହେବ ଆଉ କେଉଁ କ୍ଷେତ୍ରରେ ସମୂହ ପ୍ରତିରୋଧର ପରିମାଣ କମ୍ ହେବ, କହିପାରିବ ତମେ? ଚାଲ, ଗୋଟେ ଏକ୍ସପେରିମେଣ୍ଟ କରିକି ଜାଣିବା। ଦୁଇଟା କେସ୍ ନେବା ଆମେ। ପ୍ରଥମେ ଆମେ ପଙ୍କ୍ତି ସଂଯୋଗ କରିବା ଆଉ ତାପରେ ଆମେ ସମାନ୍ତରାଳ ସଂଯୋଗ କରିବା। ଦେଖିବା ସମୂହ ପ୍ରତିରୋଧର ପରିମାଣ କେଉଁ କ୍ଷେତ୍ରରେ ବେଶୀ ଆସୁଛି ଆଉ କେଉଁ କ୍ଷେତ୍ରରେ କମ୍ ଆସୁଛି। ଦେଖ, ଏଠି ଆମ ପାଖରେ ଦୁଇଟି ରେଜିଷ୍ଟର ଅଛି। ଇଏ ହେଉଛି ପ୍ରଥମ ରେଜିଷ୍ଟର, ଇଏ ହେଉଛି ଦ୍ୱିତୀୟ ରେଜିଷ୍ଟର। ଏମାନଙ୍କୁ ଆମେ ପଙ୍କ୍ତିରେ ସଂଯୋଗ କଲୁ। ଏଠି ବ୍ୟାଟେରୀ ଲାଗିଗଲା, ଏଠି ସୁଇଚ୍ ଲାଗିଛି, ଏଠି ଗୋଟେ ଏମିଟର ଲଗେଇ ଦିଅ। ଚାଲ, ଇଏ ହେଉଛି R1, ଇଏ ହେଉଛି R2। ଦିଆଯାଇଛି ଆମକୁ R1 is equal to 2 ohm, R2 is equal to 3 ohm। କୁହ, ଏଠାରେ ସମୂହ ପ୍ରତିରୋଧ ଆର୍ କେତେ ଆସିବ? ଯେହେତୁ ଏଠି ପଙ୍କ୍ତି ସଂଯୋଗ ହେଇଛି, ସମୂହ ପ୍ରତିରୋଧ ଆର୍ ଆସିଯିବ R1 plus R2, ମାନେ 2 ଓମ୍ ପ୍ଲସ୍ 3 ଓମ୍, ମାନେ 5 ଓମ୍। ବୁଝିହେଲା? ତ ସମୂହ ପ୍ରତିରୋଧ କେତେ ଆସିଲା? 5 ଓମ୍ ଆସିଗଲା। ଏବେ ଏଇ ଦୁଇଟି ପ୍ରତିରୋଧୀକୁ ଆମେ ସମାନ୍ତରାଳ ସଂଯୋଗ କରିବା ଆଉ ଦେଖିବା ସମୂହ ପ୍ରତିରୋଧ କେତେ ଆସୁଛି। ବୁଝିହେଲା? ଦେଖ, ସମାନ୍ତରାଳ ସଂଯୋଗ ହେଇଗଲା। ଏଠି ଆମେ ବ୍ୟାଟେରୀ ଲଗେଇଦେବା। 2 ohm, 3 ohm, R1 ଦିଆଯାଇଛି 2 ଓମ୍, R2 ଦିଆଯାଇଛି 3 ଓମ୍। ଏବେ ବାହାର କର ସମୂହ ପ୍ରତିରୋଧ ଆର୍ କେତେ ଆସିବ। ସମାନ୍ତରାଳ ସଂଯୋଗ ପାଇଁ ସମୂହ ପ୍ରତିରୋଧ ବାହାର କରିବାର ସୂତ୍ର ହେଉଛି 1 by R is equal to 1 by R1 plus 1 by R2, ମାନେ 1 by 2 plus 1 by 3। ତଳେ ଆସିଯିବ ଲସାଗୁ 6, ଉପରେ ଆସିଯିବ 3 ପ୍ଲସ୍ 2। ତ ଆମେ ପାଇବା 1 by R is equal to 5 by 6। ବର୍ତ୍ତମାନ ଓଲଟେଇ ଦିଅ ବୋଥ୍ ସାଇଡ଼କୁ। ଆର୍ ଆମେ ପାଇବା 6 by 5 ohm। ଆର୍ କେତେ ପାଇବା? 6 by 5 ohm। 6 by 5 କେତେ ହେଇଯିବ? ତୁମେ ଗୋଟେ କାମ କର, ଉଭୟ ଲବ ଆଉ ହରରେ 2 ଗୁଣନ କର। 6 ଦୁଣେ 12, 5 ଦୁଣେ 10, ମାନେ 1.2 ଓମ୍। କେତେ ଓମ୍ ଆସିଗଲା ସମୂହ ପ୍ରତିରୋଧ? 1.2 ଓମ୍। ଏଇ ଦୁଇଟି ପ୍ରତିରୋଧୀକୁ ଆମେ ପଙ୍କ୍ତି ସଂଯୋଗ କରିଥିଲୁ ଆଉ ସମୂହ ପ୍ରତିରୋଧ ପାଇଥିଲୁ 5 ଓମ୍। କିନ୍ତୁ ସମାନ୍ତରାଳ ସଂଯୋଗ କ୍ଷେତ୍ରରେ ଆମେ ସମୂହ ପ୍ରତିରୋଧ କେତେ ପାଇଲୁ? 1.2 ଓମ୍। କେଉଁଟା ବେଶୀ? 5 ଓମ୍ଟା ବେଶୀ ହେବ ନା 1.2 ଓମ୍ଟା ବେଶୀ ହେବ? 5 ଓମ୍ ବେଶୀ ହେବ। ତ ଏଥିରୁ ଆମେ କ'ଣ ବୁଝୁଛୁ ନା ପଙ୍କ୍ତି ସଂଯୋଗ କ୍ଷେତ୍ରରେ ସମୂହ ପ୍ରତିରୋଧ ଅଧିକ ହେଉଛି ଆଉ ସମାନ୍ତରାଳ ସଂଯୋଗ କ୍ଷେତ୍ରରେ ସମୂହ ପ୍ରତିରୋଧ କମ୍ ହେଉଛି। ବୁଝିହେଲା? ତ ଏଇ କଥାକୁ ଆମେ ଏଇଠି ଲେଖିନେବା ଯେ ପଙ୍କ୍ତି ସଂଯୋଗ କ୍ଷେତ୍ରରେ ସମୂହ ପ୍ରତିରୋଧ ଅଧିକ ହୁଏ, ସମୂହ ପ୍ରତିରୋଧ ଅଧିକ ହୁଏ। ଯଦି ସମୂହ ପ୍ରତିରୋଧ ଅଧିକ ହେବ, ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ କମ୍ ହେଇଯିବ। ଆରେ, ରେଜିଷ୍ଟାନ୍ସଟା ବଢ଼ିଗଲେ ବିଦ୍ୟୁତ ସ୍ରୋତର ପରିମାଣ କମିଯିବନି କି? ବୁଝିହେଲା ନା? ତ ଦୁଇଟା ଯଦି ବଲ୍ବକୁ ଆମେ ପଙ୍କ୍ତିରେ ସଂଯୋଗ କରିବା, ତାହେଲେ ସେଇଟା ଡିମ୍ ଜଳିବ। ବୁଝିହେଲା ନା? ଡିମ୍ ମାନେ ବୁଝିପାରୁଛ ତ? ଟିକେ ହାଲକା ଜଳିବ, ବ୍ରାଇଟ୍ ଆଲୋକ ଦେବ ନାହିଁ ତୁମକୁ। ବୁଝିହେଲା? ଡିମ୍ ଜଳିବ। ତ ଏଇ ଜାଗାରେ କ'ଣ ହେବ ନା ବିଦ୍ୟୁତ ସ୍ରୋତର ପରିମାଣ କମ୍ ହେଇଯିବ, ବିଦ୍ୟୁତ ସ୍ରୋତର ପରିମାଣ କମ୍ ହେବ। କିନ୍ତୁ ସମାନ୍ତରାଳ ସଂଯୋଗ କ୍ଷେତ୍ରରେ କ'ଣ ହେବ ନା ସମୂହ ପ୍ରତିରୋଧର ପରିମାଣ କମ୍ ହେବ, ଯାହାଫଳରେ କି ବିଦ୍ୟୁତ ସ୍ରୋତର ପରିମାଣ ଅଧିକ ହେବ। ଆଉ ଯଦି ଆମେ ଦୁଇଟି ବଲ୍ବକୁ ଏମିତି ସମାନ୍ତରାଳ ସଂଯୋଗ କରିବା, ତାହେଲେ ସେଗୁଡ଼ିକ ବ୍ରାଇଟ୍ ଜଳିବ, ଅଧିକ ଉଜ୍ଜଳ ଜଳିବ। ବୁଝିହେଲା ନା? ଲେଖ ଯେ ସମାନ୍ତରାଳ ସଂଯୋଗ କ୍ଷେତ୍ରରେ ସମୂହ ପ୍ରତିରୋଧର ପରିମାଣ କମ୍ ହୁଏ, ସମୂହ ପ୍ରତିରୋଧର ପରିମାଣ କମ୍ ହେବ, ଯାହାଫଳରେ କି ବିଦ୍ୟୁତ ସ୍ରୋତର ପରିମାଣ ଅଧିକ ହେବ, ବିଦ୍ୟୁତ ସ୍ରୋତର ପରିମାଣ ଅଧିକ ହେବ। ତୁମେ ଜାଣିଛ, ଆମର ଯେଉଁ ଗୃହ ବିଦ୍ୟୁତ ପରିପଥ ଅଛି, ଏଥିରେ ସମାନ୍ତରାଳ ସଂଯୋଗ କରାଯାଇଛି। ଯଦି ଆମେ ପଙ୍କ୍ତି ସଂଯୋଗ କରିଥାନ୍ତୁ ନା, ତାହେଲେ ଏସବୁ ଲାଇଟ୍ ଡିମ୍ ଜଳିଥାନ୍ତା, ଏତେ ଉଜ୍ଜଳ ଜଳିପାରିନଥାନ୍ତା। ଯେହେତୁ ସମାନ୍ତରାଳ ସଂଯୋଗ କରାଯାଇଛି, ତେଣୁ ଏମାନେ ଉଜ୍ଜଳ ବା ବ୍ରାଇଟ୍ ଆଲୋକ ଦେଉଛନ୍ତି। ବୁଝିହେଲା ନା? ଚଲୋ, ଠିକ୍ ଅଛି। କାହିଁକି? କାହିଁକି ନା ଏଠି ବିଦ୍ୟୁତ ସ୍ରୋତର ପରିମାଣ ଅଧିକ ହେଉଛି। ବିଦ୍ୟୁତ ସ୍ରୋତର ପରିମାଣ କାହିଁକି ଅଧିକ ହେଉଛି? କାହିଁକି ନା ସମୂହ ପ୍ରତିରୋଧ କମ୍ ହେଉଛି। ବୁଝିହେଲା? ତ ମୁଁ ଲିଭେଇ ଦେଉଛି ଏଠି। ଆଉ ଗୋଟେ କଥା ଆମେ ଏଠାରେ ବୁଝିବା ଯେ ଗୃହ ବିଦ୍ୟୁତ ପରିପଥରେ ସମାନ୍ତରାଳ ସଂଯୋଗ କାହିଁକି ବ୍ୟବହାର କରାଯାଏ। ଲେଖ ଯେ ଗୃହ ବିଦ୍ୟୁତ ପରିପଥରେ ସମାନ୍ତରାଳ ସଂଯୋଗ କାହିଁକି ବ୍ୟବହାର କରାଯାଏ। ଏହା ପଛରେ ଦୁଇଟି ମୁଖ୍ୟ କାରଣ ଅଛି। କ'ଣ କ'ଣ କାରଣ ବୁଝିବା। ଦେଖ, ପ୍ରଥମ କାରଣ ହେଉଛି ଯେ ସମାନ୍ତରାଳ ସଂଯୋଗରେ ସମୂହ ପ୍ରତିରୋଧ କମ୍ ହୁଏ, ଯାହାଫଳରେ କି ବିଦ୍ୟୁତ ସ୍ରୋତର ପରିମାଣ ଅଧିକ ହେଇଯାଏ ଆଉ ଉପକରଣ ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରନ୍ତି। ବୁଝିହେଲା? ଦ୍ୱିତୀୟ କାରଣ ହେଉଛି ପଙ୍କ୍ତି ସଂଯୋଗରେ କ'ଣ ହେବ ନା ଯଦି ଗୋଟେ ଉପକରଣଟି ନଷ୍ଟ ହେଇଯାଏ ନା, ତାହେଲେ ବିଦ୍ୟୁତ୍ ସ୍ରୋତ ଆଉ ଆଗକୁ ପ୍ରବାହିତ ହେଇପାରିବନି, ଯାହାଫଳରେ କି ପରିପଥଟି ବିଚ୍ଛିନ୍ନ ହେଇଯିବ ପଙ୍କ୍ତି ସଂଯୋଗ କ୍ଷେତ୍ରରେ। କିନ୍ତୁ ସମାନ୍ତର ସଂଯୋଗ କ୍ଷେତ୍ରରେ ସେମିତି ହୁଏନି କିଛି। ବୁଝିହେଲା ନା? ଦେଖ, ପଙ୍କ୍ତି ସଂଯୋଗରେ କ'ଣ ହୁଏ ନା, ଏମିତି ଆମର ସଂଯୋଗ ହେଇଥାଏ ଏମିତି। ଯଦି ଗୋଟେ ନଷ୍ଟ ହେଇଗଲା, ତାହେଲେ ବିଦ୍ୟୁତ୍ ସ୍ରୋତ ଆଉ ଆଗକୁ ଯିବ ନାହିଁ। ବୁଝିହେଲା? ବିଦ୍ୟୁତ୍ ସ୍ରୋତ ଆଗକୁ ଯିବନି ମାନେ ଏଗୁଡ଼ିକ ମଧ୍ୟ କାର୍ଯ୍ୟ କରିବେ ନାହିଁ। କିନ୍ତୁ ସମାନ୍ତରାଳ ସଂଯୋଗ କ୍ଷେତ୍ରରେ ସେମିତି କିଛି ଟେନସନ୍ ନାହିଁ। ସମାନ୍ତରାଳ ସଂଯୋଗ କ୍ଷେତ୍ରରେ କେମିତିଆ ହୁଏ? ଏମିତି ଯଦି ଗୋଟେ କାମ କଲା ନାହିଁ ବା ନଷ୍ଟ ହେଇଗଲା, ଅନ୍ୟ ଗୁଡ଼ା ସବୁ ଚାଲିବ, ଏପାଖକୁ ସବୁ ବିଦ୍ୟୁତ୍ ସ୍ରୋତ ଯାଇପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା ନା? ତ ସେଥିପାଇଁ ଗୃହ ବିଦ୍ୟୁତ୍ ପରିପଥରେ ଆମେ ସମାନ୍ତରାଳ ସଂଯୋଗ ବ୍ୟବହାର କରୁ। ବୁଝିହେଲା ତ? କାହାର କିଛି ଅସୁବିଧା ନାହିଁ। ଆଉ ତାପରେ ଦେଖ, ଆମର ଯେଉଁ ପ୍ରତିରୋଧୀ ଗୁଡ଼ିକ ଅଛନ୍ତି ନା, ଯେମିତିକି electric bulb, electric fan, fridge, AC, TV, ଇଏ ସବୁ ଉପକରଣ ଗୁଡ଼ିକ ଭିନ୍ନ ଭିନ୍ନ ପରିମାଣର ବିଦ୍ୟୁତ୍ ସ୍ରୋତ ଆବଶ୍ୟକ କରନ୍ତି। ଏମାନଙ୍କୁ ସମାନ ପରିମାଣର ବିଦ୍ୟୁତ୍ ସ୍ରୋତ ଦରକାର ନୁହେଁ, ଏମାନଙ୍କୁ ଦରକାର ଭିନ୍ନ ଭିନ୍ନ ପରିମାଣର ବିଦ୍ୟୁତ୍ ସ୍ରୋତ। ସେଥିପାଇଁ ଯଦି ଆମେ ଏହି ସବୁ ପ୍ରତିରୋଧୀ ଗୁଡ଼ିକୁ ପଙ୍କ୍ତିରେ ସଂଯୋଗ କରିଦେବା ନା, ତାହେଲେ ଏଗୁଡ଼ିକ ନଷ୍ଟ ହେଇଯିବେ। ଭାବ, ବଲ୍ବକୁ ଦରକାର 5 ଏମ୍ପିୟର ବିଦ୍ୟୁତ୍ ସ୍ରୋତ, ତୁମେ ଦେଇଦେବ 25 ଏମ୍ପିୟର ବିଦ୍ୟୁତ୍ ସ୍ରୋତ, ସେ ଆଉ କାମ କରିବ? ନଷ୍ଟ ହେଇଯିବ ନା। କାହିଁକିନା ଏଠି ଫ୍ରିଜ୍ ଲାଗିଛି ଆଉ ଏଠି ବଲ୍ବ ଲାଗିଛି। ବଲ୍ବକୁ ତ ଏତେ ପରିମାଣର ବିଦ୍ୟୁତ୍ ସ୍ରୋତ ଦରକାର ନାହିଁ ନା, ଯେତିକି ଫ୍ରିଜ୍କୁ ଦରକାର। ତ ସେଥିପାଇଁ ସେଗୁଡ଼ିକୁ ଆମେ ପଙ୍କ୍ତିରେ ସଂଯୋଗ କରିପାରିବା ନାହିଁ। କେମିତି ସଂଯୋଗ କରିବା? ସମାନ୍ତରାଳ ସଂଯୋଗ କରିବା। ବୁଝିହେଲା? କାହାର କିଛି ଡାଉଟ୍ ରହିଲେ କି ଏଠି? ତ ତୁମେ ବୁଝିଗଲ ଯେ ଗୃହ ବିଦ୍ୟୁତ୍ ପରିପଥରେ ସମାନ୍ତର ସଂଯୋଗ କାହିଁକି ବ୍ୟବହାର କରାଯାଏ। ଚଲୋ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଏହି ସମାନ୍ତର ସଂଯୋଗ ଆଉ ପଙ୍କ୍ତି ସଂଯୋଗକୁ ନେଇକି କିଛି ଗଣିତ ବା ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ କରିବା। ବୁଝିହେଲା? ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା।